ହେଇ ଫାଇନାଲି ଆସିକି ପହଞ୍ଚିଗଲି ଆମ ଗାଁରେ। ଏବେ ଦେଖନ୍ତୁ, ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆଉ ମୋ ଭଉଣୀ, ତା ମାମୁଁ କେମିତି ମୋ ଝିଅ ସାଙ୍ଗରେ ଲାଗିଛନ୍ତି। ହାଏ, ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଆମେ ସକାଳୁ ସକାଳୁ ବାହାରିଛୁ ଆମ ଗାଁକୁ, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼।
ଜିନିଷପତ୍ର ଲଦିକି ଯାଉଛୁ, ଯୋଉଠିକି ମୋ କେତେ ଜୋର ଗାଡ଼ି, ଯୋଉଠିକି ମୋ ବାବା ଆଉ ମୋ ସାନ ଭଉଣୀ ଅଛନ୍ତି। ତ ଆମେ ଏବେ ରାସ୍ତାରେ ଅଛୁ। ଆଗରେ ମୋ ଝିଅ ଆଉ ତା ମାମୁଁ ବସିଛନ୍ତି, ତା ବାବା ଗାଡ଼ି ଚଲାଉଛନ୍ତି।
ଗାଡ଼ି ଭିତରେ ଦେଖନ୍ତୁ, ସମସ୍ତେ ପୁରା ନିଦ। ଦେଖୁନାହାନ୍ତି ମୋ ଝିଅକୁ, ସିଏ ବି ଶୋଇପଡ଼ୁଛି। ଆକ୍ଚୁଆଲି ଖରା ବାହାରେ ବହୁତ ଜୋରେ ହେଉଛି, ସେଥିପାଇଁ ଗାଡ଼ିରେ ଏସି ବି ଲଗା ହେଇଛି। କିନ୍ତୁ ମୋ ଝିଅକୁ ବହୁତ ଗରମ ହେଉଛି ନା, ସେ ସେଥିପାଇଁ ସାର୍ଟ ପୁରା ଖୋଲିକି ପୁରା ମାନେ ବଡ଼ି ତ। ଏବେ ଆମେ ଆମ ଗାଁ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି ଆମେ ଆମ ଗାଁରେ ପହଞ୍ଚିବାକୁ। ଏବେ ଆମେ ବଜାର ବି ହେଇଗଲୁଣି, ଜଳେଶ୍ୱର ବଜାର। ଦେଖନ୍ତୁ, ଏଇଟା ହେଉଛି ଆମର ବଜାର, ଜଳେଶ୍ୱର ବଜାର। ଆଉ ଏଇପଟେ ରାସ୍ତାରେ ହିଁ ଆମର ଘର, ପୁରା ରୋଡ଼ ପାଖରେ ହିଁ ପଡ଼ିବ। ଏବେ ଗାଡ଼ି ପାର୍କିଂ କରିକି ଆମେ ଏବେ ଘର ଭିତରକୁ ଏଣ୍ଟ୍ରି କରୁଛେ। ମୋ ଭଉଣୀ ପୁରା ଏକ୍ସାଇଟେଡ଼ ହେଇକି ଭିତରେ କ'ଣ ସବୁ କରୁଛି। ଆମେ ଆସିଗଲୁ। ଏଇଟା ଆମ ଘର, ଦେଖନ୍ତୁ। ହେଇ ତ ଆଜିର ମୋର ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଦୟାକରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।